ସେଣ୍ଟ ଜାଭିୟର ହାଇସ୍କୁଲର ଏକ୍ସିଏଫ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ପ୍ରଭାତ କୁମାର ମିଶ୍ର। 15 ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ବହୁତ ଖୁସି ଏଠି ଉପସ୍ଥିତ ରହିକରି। ଏବଂ ଏଠି ଆମର 400ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଏବଂ ଏ ସ୍କୁଲଟି ସିବିଏସ୍ଇର ଗାଇଡ଼ଲାଇନ୍ ଅନୁସାରେ ପରିଚାଳିତ ହେଉଛି ଏବଂ ସ୍କୁଲରେ ପିଲାଙ୍କର ଯେଉଁ ସାମଗ୍ରିକ ବିକାଶ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣମାନେ ଦେଖିଥିବେ, ଆଜି ପିଲାମାନେ ବିଭିନ୍ନ ବିଭାଗରେ, ବିଭିନ୍ନ କାର୍ଯ୍ୟକଳାପରେ ସେମାନେ ପ୍ରାଇଜ୍ ପାଇଛନ୍ତି, ବିଭିନ୍ନ ଇଭେଣ୍ଟରେ ପ୍ରାଇଜ୍ ପାଇଛନ୍ତି। ଏଟାକୁ ଆମେ ପ୍ରୋତ୍ସାହନ ଦେଉଛୁ ଏବଂ ଆନୁଆଲ୍ ଫଙ୍କସନ୍ ଆମର ଗୋଟେ ନିହାତି part of the academic career, ଯେଉଁଟାକି ଆକାଡେମିକ୍ ପ୍ରୋଗ୍ରାମରେ ଏଇଟା ଗୋଟେ ଅଂଶ, ଯେଉଁଥିରେ ପିଲାମାନେ ନିଜର ଉତ୍କର୍ଷ ପ୍ରତିପାଦନ କରିଥାନ୍ତି। ବିଭିନ୍ନ ପ୍ରକାରର ଏଠି କାର୍ଯ୍ୟକ୍ରମ କରାଯାଏ। ଗୀତ ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରତିଭାର ଏଠି ପ୍ରଦର୍ଶନ ହେଇଥାଏ ଏବଂ ଏଇଟା ଗୋଟେ ରେଗୁଲାର କାର୍ଯ୍ୟକଳାପ। ଏବଂ ଆସନ୍ତା ବର୍ଷ ଏ ସ୍କୁଲରେ ଆମର ଇଣ୍ଟର ଜାଭିୟର ସାଇନ୍ସ ମିଟ୍ ଅନୁଷ୍ଠିତ ହେବ, ଯେଉଁଠିକି 20ରୁ ଅଧିକା ସ୍କୁଲ ପାର୍ଟିସିପେଟ୍ କରିବେ ଏବଂ ସ୍କୁଲ ବିକାଶ ପଥରେ ଆଗେଇ ଚାଲିଛି। ଏବଂ ଚେୟାରମ୍ୟାନ୍ ହିସାବରେ ମୋର ରହିବ ଏ ସ୍କୁଲ ପ୍ରତି ଆଶା ରହିବ ଯେ ଆହୁରି ଆଗକୁ ବଢ଼ୁ। ଏତିକି କାମନା କରି ମୁଁ ମୋର
ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି। ବାହାରେ ମଧ୍ୟ ତାଙ୍କର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବି ନାଁ କରିବେ, ଏତିକି ମୋର ପ୍ରାର୍ଥନା। ନିଶ୍ଚୟ ବହୁତ ସଫଳତା ପାଇଛନ୍ତି ସ୍କୁଲ। ଆମର ପିଲାମାନଙ୍କର ମୋଡ଼ ଅଫ୍ ଟକିଂ, ସେମାନଙ୍କର ଶୃଙ୍ଖଳା ଜ୍ଞାନ, ସେମାନଙ୍କର ପରଫର୍ମାନ୍ସ ସବୁଥିରୁ ଜଣାପଡ଼ୁଛି ଯେ ପିଲାମାନେ ସୁନ୍ଦର ଭାବରେ 15 ବର୍ଷର ମାନେ ଆଚିଭମେଣ୍ଟ ବହୁତ ଭଲ ଅଛି ସ୍କୁଲରେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ସେଥିପାଇଁ ନିହାତି ପ୍ରଶଂସା ଯୋଗ୍ୟ। ଆଉ ଚାଲିଛି, ପିଲାଙ୍କର ସଂଖ୍ୟା ବି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ବର୍ଷ ପିଲାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଇଂଲିଶର ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ନିହାତି ପାଠାଗାର ରହିବା ଦରକାର। ପିଲାମାନଙ୍କୁ ସୁଯୋଗ ଦେବା ଦରକାର, ସେମାନେ ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପତ୍ରିକା ସବୁ ପଢ଼ିପାରିବେ। ତେଣୁ ଗୋଟେ ଲାଇବ୍ରେରୀ ନିହାତି ଦରକାର। ଆଉ ଏଇଭଳି ଗୋଟେ ଲାଇବ୍ରେରୀ ଯଦି ଖୋଲାଯାଇପାରିବ, ତାହେଲେ ଭଲ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯେ ଏଇ ପରିବେଶରେ ନିଶ୍ଚୟ ଗୋଟେ ଭଲ ଲାଇବ୍ରେରୀଟିଏ ଓପନ୍ କରିବା ପାଇଁ। ଧନ୍ୟବାଦ।
Of St. Xavier School, that it is my first annual day function as a principal of this St. Xavier in the soil of Alarnath, that I am very much happy to say that in this program, that whatever the efforts we have done for the children, that is due to only our teachers' participation, complete participation. They have participated, the students' participation in all the programs are due to our teachers. And really, this program is no doubt, it is the very fantastic program in our Brahmagiri area in comparison to other schools. So you will see that this year we have done a lot of programs in cultural programs for dances, which are based on the Odissi, modern and that folk dances. And I am very thankful to my guests who have been honored by us, our management, and that management has already been explained a lot for them that how to make them motivated with our policies of our education. And actually they have influenced by our teaching staff and non-teaching staff. Whatever they have done in our school, really majestic.